ଦର୍ଶକ ବନ୍ଧୁ, ମୀରା ପରିଡ଼ା କିଏ ସମାଜସେବୀ କୁହନ୍ତି ତ ଆଉ କିଏ ମା ବୋଲି କହି ଆଶୀର୍ବାଦ ନିଅନ୍ତି। ଏସବୁ ଭିତରେ କାଲି ମୀରା ପରିଡ଼ା କାନ୍ଦିଛନ୍ତି, ଦୁଇ ହାତ ଉପରକୁ ଟେକି ଦେଇ କହିଛନ୍ତି, ମୁଁ ହିଞ୍ଜିଡ଼ା, ମୋ ଲୁହରେ ତୁମେ ଭାସିଯିବ। ଦର୍ଶକ ବନ୍ଧୁ, ମୋ ଆଖିରେ ଯେମିତି ଲୁହ ଦେଇଛ, ସେମିତି ଲୁହ ତମ ପରିବାରକୁ ଧ୍ୱଂସ କରିଦେବ। ହଁ, ମୁଁ ହିଞ୍ଜିଡ଼ା କହୁଛି, ମୋ ଲୁହରେ ତୁମେ ଧ୍ୱଂସ ହୋଇଯିବ।
ମୁଁ ଗୋଟେ ହିଞ୍ଜଡ଼ା ଏଠି ଆସିକି ପହଞ୍ଚିଛି ମତେ ଦବେଇବା ପାଇଁ।
ଦର୍ଶକ ବନ୍ଧୁ, ଜଣେ ଯୁବକ ବିବାହ ବିଚ୍ଛେଦ ପରେ ରୋଗାଗ୍ରସ୍ତ ହୁଏ, ଆଉ ରୋଗଗ୍ରସ୍ତ ଅବସ୍ଥାରେ ମୀରା ପରିଡ଼ା ତାଙ୍କୁ ଭଲ କରନ୍ତି ବା ସୁସ୍ଥ କରନ୍ତି, ଆଉ ତାପରେ ଉଭୟ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ଏମିତିକି ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ଉଭୟଙ୍କ ରିଲ୍ସ ଭାଇରାଲ ହୁଏ। ସମସ୍ତେ କୁହନ୍ତି ମୀରା ମା ସହିତ ଯିଏ ଅଛନ୍ତି ସେ ତାଙ୍କ ସ୍ୱାମୀ। ଦର୍ଶକ ବନ୍ଧୁ, ଏବେ କଥା ଜଣାପଡ଼ୁଛି, ଯେଉଁ ଅଶୋକ ଚମ୍ପତିଙ୍କୁ ନେଇ କଥା ଉଠୁଛି, ତାଙ୍କର ଜଣେ ପତ୍ନୀ ଅଛନ୍ତି, ତାଙ୍କର ଛାଡ଼ପତ୍ର ହୋଇସାରିଛି। ଆଉ ଏବେ ପତ୍ନୀ ଜଣଙ୍କ ମୀରା ପରିଡ଼ାଙ୍କୁ ଦୋଷ ଦେଇ ତାଙ୍କ ପତିଙ୍କ ପାଖରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ଏବେ ପତି ମାନେ ଅଶୋକ ଚମ୍ପତି ତାଙ୍କ ସ୍ତ୍ରୀ ପାଖରେ ରହିବାକୁ ଚାହୁଁନାହାନ୍ତି। ଦର୍ଶକ ବନ୍ଧୁ, ମୀରା ପରିଡ଼ା ଦୁଇ ଜଣଙ୍କୁ ମିଶାଇବାକୁ ଚାହୁଁଛନ୍ତି, ତଥାପି ସେ ମିଶିବାକୁ ଚାହୁଁନାହାନ୍ତି। ଆଉ ଏହାପରେ ଖବର ପ୍ରସାରଣ ହେଉଛି, ଯାହାପରେ ମୀରା ପରିଡ଼ା କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଭୋ ଭୋ ହୋଇ ମୀରା ପରିଡ଼ା କାନ୍ଦୁଛନ୍ତି, ଏ ଦୁଆରୁ ସେ ଦୁଆରୁ ଦୌଡ଼ି ପଡୁଛନ୍ତି, ଆଉ ଖାଲି ଦୁଇ ହାତକୁ ଉପରକୁ ଟେକି ଦେଇ କହୁଛନ୍ତି, ମୋ ଲୁହରେ ତୁମେ ଭାସିଯିବ। ଏସବୁ ଭିତରେ ସମସ୍ତଙ୍କ ନଜର ଅଶୋକ ଚମ୍ପତି ମୀରାର ନା ଅନିମାର, ଅନିମାର ନା ମୀରାର, ଅଶୋକ ଚମ୍ପତି କାହାର? Bureau report, Odisha Bhaskar.